ଆକାଶଟା ମାଟି ସାଥେ ମିଶେ ହଜିଗଲା ସେଇଠି।
ସପନ ବଢ଼େ ଯୋଉଠି, ନିଦ ମୋର ହଜିଗଲା ସେ।
ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କୁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ଏହିପରି ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଚାହୁଁଥିଲେ ତ ଆପଣମାନେ ଏହି ଭିଡ଼ିଓଟାକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ସର୍ବପ୍ରଥମେ କାଇନ୍ ମାଷ୍ଟର ଆପ୍ଟି ଓପନ୍ କରିବେ, ଏହିପରି କିଛି ଇଣ୍ଟରଫେସ୍ ଆସିବ। ତ ଯଦି ନାହିଁ, ଡେସ୍କ୍ରିପସନ୍ ବକ୍ସ ଚେକ୍ କରି ସେଠି ଆପଣଙ୍କୁ କାଇନ୍ ମାଷ୍ଟର ଆପ୍ଟି କିପରି ଆଣ କରି ସେ ଭିଡ଼ିଓ ମିଳିଯିବ। ତା ସହିତ ଡେସ୍କ୍ରିପସନ୍ ମଧ୍ୟ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଅଛି, ତ ସେଠି ଜଏନ୍ କରିବେ, ସେଠି ଆପଣଙ୍କୁ ମିଳିଯିବ। ତ ପ୍ରଥମେ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଏହିପରି ଇଣ୍ଟରଫେସ୍ ଆସିବ। ତ ବର୍ତ୍ତମାନ ଅଲରେଡ଼ି ପ୍ରଥମ ରେସିଓ ସିଲେକ୍ଟ ହେଇକି ଅଛି, ତ ଆପଣ ନେକ୍ସଟ ଉପରେ କ୍ଲିକ୍ କରିନେବେ। ତାପରେ ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଆପଣଙ୍କୁ ମୁଁ ଦୁଇ ପ୍ରକାର ଆପଣଙ୍କୁ ଶିଖେଇବି। ପ୍ରଥମଟା ହେଉଛି ଗୋଟେ ବ୍ଲାକ୍ ସ୍କ୍ରିନ୍ ଷ୍ଟାଟସ୍ ଭିଡ଼ିଓ ଆପଣ ଏଡ଼ିଟିଂ କରିନିଅନ୍ତୁ। ତ ଷ୍ଟାଟସ୍ ଭିଡ଼ିଓରେ ଆପଣ ଏଡ଼ିଟିଂ କରିସାରିବା ପରେ ଆପଣ ଯେଉଁ ଲିରିକ୍ସଟା ଲେଖିବେ, ତ ସେଇଟା ଆପଣ ବ୍ଲାକ୍ ସ୍କ୍ରିନ୍ରେ ଏଡ଼ିଟିଂ କରିନିଅନ୍ତୁ, ନହେଲେ ଆପଣ ସେଠି ଏଡ଼ିଟିଂ କରିବାରେ ଟିକେ ଅସୁବିଧା ହେବ। ତାପରେ ସେଥିପାଇଁ ଆମେ ପ୍ରଥମେ ଗୋଟେ black screen status video editing କରିନେବା, ତାପରେ ଷ୍ଟାଟସ୍ ଭିଡ଼ିଓରେ ଲିରିକ୍ସ ବ୍ଲାକ୍ ସ୍କ୍ରିନ୍ ଷ୍ଟାଟସ୍ ଭିଡ଼ିଓଟାକୁ ଆମେ ଏଡ଼ିଟିଂ କରିନେବା। ତ ସର୍ବପ୍ରଥମେ ନେକ୍ସଟ ଉପରେ କ୍ଲିକ୍ କରି ଆପଣଙ୍କୁ ଦେଖିବା ପାଇଁ ମିଳିବ ଏହିଭଳି କିଛି। ତ ଆପଣ ଏଠି black screen status video editing କରିବା ପାଇଁ ଗୋଟେ ବ୍ଲାକ୍ର ବ୍ୟାକଗ୍ରାଉଣ୍ଡ ଚୁଜ୍ କରିବେ। ରାଇଟ୍ ସାଇଡ଼୍ ଭିଡ଼ିଓ ଲେନ୍ଥ ଆପଣ ଯେତେ ସେକେଣ୍ଡ ପର୍ଯ୍ୟନ୍ତ ରଖିବା ପାଇଁ ଚାହୁଁଛନ୍ତି। ତାପରେ ମ୍ୟୁଜିକ୍ଟା ଆଡ଼୍ କରିବେ। ଆପଣଙ୍କର ମ୍ୟୁଜିକ୍ ଯାହା ଅଛି, ଅଡ଼ିଓ ଉପରେ ଏଠି ଅପସନ୍ ଅଛି, ଅଡ଼ିଓ ଉପରେ କ୍ଲିକ୍ କରିବେ। ମ୍ୟୁଜିକ୍ଟା ଆପଣ ଏଡ଼ିଟିଂ ମାନେ ମ୍ୟୁଜିକ୍ଟା ଏଠି ଆଡ଼୍ କଲା ପରେ ଲେୟାର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟେକ୍ସଟକୁ ଯିବେ। ଟେକ୍ସଟ ଗଲା ପରେ ଏଠି ଆପଣଙ୍କର ଯାହା ଅଛି ଲିରିକ୍ସଟା ଆପଣ ସେ ଲେଖିନେବେ। ଓକେ, ତ ବର୍ତ୍ତମାନ ମୁଁ ଲେଖି ନେଉଛି। ତାପରେ ଲେଖିଲା ପରେ ଓକେ ଉପରେ କ୍ଲିକ୍ କରିବେ। ୟାର ଲେନ୍ଥଟା ଏଇଭଳି ରାଇଟ୍ ସାଇଡ଼୍ ଭିଡ଼ିଓ ଶେଷ ପର୍ଯ୍ୟନ୍ତ କରିନେବେ। ଓକେ, ତ କରିସାରିଲା ପରେ କ'ଣ କରିବେ ନା ଆପଣ ଟିକେ ଜୁମ୍ କରିନେବେ, ଯେମିତି ଜୁମ୍ କରିବା କଥା। ତାପରେ ଆପଣ ଦେଖିବେ ଯେଉଁ ଏ ଦେଖାଯାଉଛି, ଏ ଫଣ୍ଟ ଉପରେ କ୍ଲିକ୍ କରିନେବେ। ତାପରେ ତଳେ ଦେଖିବେ ଲାଟିନ୍ ଅପସନ୍ ଅଛି, ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସବା ତଳକୁ ଯିବେ, ସବା ତଳର ଲାଷ୍ଟରେ ଚୁଜ୍ କରିନେବେ। ଚୁଜ୍ କଲା ପରେ ଆପଣ ଫଣ୍ଟ ଏଇଭଳି ଦେଖିବା ପାଇଁ ମିଳିବ। ତ ଆପଣ କ'ଣ କରିବେ ନା ଆଜି କଲର୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଯେକୌଣସି ଗୋଟେ କଲର୍ ଚୁଜ୍ କରିନିଅନ୍ତୁ। ଓକେ, ତ ଯେମିତି ବର୍ତ୍ତମାନ ମୁଁ ଏଇ କଲର୍ଟା ଚୁଜ୍ କରିନେଉଛି, କିମ୍ବା ଆପଣଙ୍କ ଅନୁସାରେ ଆପଣ ଯେ କଲର୍ ଚୁଜ୍ କରିପାରିବେ। ଓକେ, ତ ବର୍ତ୍ତମାନ ମୁଁ ଏଇ କଲର୍ଟା ଚୁଜ୍ କରି ରାଇଟ୍ ଉପରେ କ୍ଲିକ୍ କରିନେଲି। ତ ଆପଣ କ'ଣ କରିବେ ନା ଫାଷ୍ଟ ଅଛି ଇନ୍ ଆନିମେସନ୍ ଅଛି, ଇନ୍ ଆନିମେସନ୍ ଯିବେ ଆପଣ। ଓକେ, ସ୍ଲାଇଡ୍ ରାଇଟ୍ ଉପରେ କ୍ଲିକ୍ କରିନେବେ। ତାପରେ ବ୍ୟାକ୍ କରିକି ଆଉଟ୍ ଆନିମେସନ୍ ଯିବେ। ଓକେ, ତ ପୁଣି ସ୍ଲାଇଡ୍ ରାଇଟ୍ ଉପରେ କ୍ଲିକ୍ କରିନେବେ, ତ ବ୍ୟାକ୍ କରିନେବେ। ତାପରେ ଓଭରଅଲ୍ ଆନିମେସନ୍ ଯାଇକି ଆପଣ ଏଠି କ୍ଲିକ୍ କରିନେବେ ଏଇଟା। ଓକେ, ତ ଦେଖନ୍ତୁ ଆପଣ ଏଠି ଫ୍ଲୋଟିଂ ଅପସନ୍ ଦେଖିବା ପାଇଁ ମିଳିବ, ତ ଆପଣ ଫ୍ଲୋଟିଂ ଉପରେ କ୍ଲିକ୍ କରିନେବେ। ତ ଦେଖନ୍ତୁ ଯେମିତି ମୁଁ ଫ୍ଲୋଟିଂ ଉପରେ କ୍ଲିକ୍ କଲେ ଆପଣ ଦେଖିବା ପାଇଁ ମିଳିବ ଏଇଭଳି ହେଇଛି। ତ ନେକ୍ସଟ କ'ଣ କରିବେ ନା ଆପଣମାନେ, ତ ଆପଣ ମ୍ୟୁଜିକ୍ ଅନୁସାରେ ଯେଉଁ ଲିରିକ୍ସଟା ରହିଲା, ଯେଉଁଟା ଆପଣ ଧର ଏଇଠି ନେକ୍ସଟ ଲିରିକ୍ସ ଆରମ୍ଭ ହେଉଛି, ତ ଆପଣ କଟ୍ ଉପରେ କ୍ଲିକ୍ କରିକି ଏଇଟା ସ୍ପ୍ଲିଟ୍ ଆଟ୍ ପ୍ଲେ କରିନେବେ। ଓକେ, ତ ଆପଣ ଦେଖିବା ପାଇଁ ମିଳିବ ଏଇଭଳି ଅଛି। ଓକେ, ତ ବର୍ତ୍ତମାନ ଏମିତି ହେଇଗଲା ପରେ ପୁଣି ନେକ୍ସଟ ଲିରିକ୍ସ ଆପଣ ଯେଉଁଠି କଟ୍ କରିବାର ଅଛି ସେଠି କଟ୍ କରିନେବେ। କଟ୍ କଲା ପରେ ଆପଣ ଯେଉଁ ଲିରିକ୍ସଟା ରହିଲା, ଏହାକୁ ପ୍ରଥମ ଲିରିକ୍ସ ଅଲଗା ରହିବ, ତା ସେକେଣ୍ଡ ଲିରିକ୍ସ ଅଲଗା ରହିବ। ତ ଏସାରେ କ୍ଲିକ୍ କରିକି ଏଠି ଆପଣ ଯିବେ, ଏଠି ଯେଉଁ ଆପଣ କିବୋର୍ଡ଼ ଅପସନ୍ ଦେଖାଯାଉଛି ସେଠି କ୍ଲିକ୍ କରିକି ଏଠି ଯାହା ଆପଣ ଲିରିକ୍ସ ରହିଲା, ତ ଏଇଟାକୁ କ୍ଲିକ୍ କରିନେବେ, ମାନେ ଚେଞ୍ଜ କରିନେବେ। ତ ଷ୍ଟେପ୍ ବାଇ ଷ୍ଟେପ୍ ଏହିଭଳି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଏଣ୍ଡ ପର୍ଯ୍ୟନ୍ତ କରିନିଅନ୍ତୁ। ତାପରେ ଆଶା କରୁଛି ଆପଣମାନେ ଏହି ଲିରିକ୍ସ ଷ୍ଟାଟସ୍ ଭିଡ଼ିଓଟାକୁ ଆପଣ ବହୁତ ଇଜିରେ ବୁଝିପାରିଥିବେ ଆଉ ବହୁତ ସହଜରେ ମଧ୍ୟ ଏଡ଼ିଟିଂ କରିପାରିବେ। ତ ବର୍ତ୍ତମାନ ଏଇଟା ଏସବୁ ମୁଁ ଆପଣଙ୍କୁ ଷ୍ଟେପ୍ଟା କହିଦେଲି, ଆପଣ ଏହି ଷ୍ଟେପ୍ରେ ଆପଣ ଲିରିକ୍ସଟା ପୁରା ବନେଇ ନିଅନ୍ତୁ, ତାପରେ ଏକ୍ସପୋର୍ଟ କରିନିଅନ୍ତୁ। ତ ଅଲରେଡ଼ି ମୁଁ ଏକ୍ସପୋର୍ଟ କରିକି ରଖିସାରିଛି, ତାର ବ୍ୟାକ୍ କରିନେଉଛି। ଓକେ, ତ ବ୍ୟାକ୍ କରିସାରିଲା ପରେ କ'ଣ କରିନା ପୁଣି କ୍ରିଏଟ୍ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ପ୍ରୋଜେକ୍ଟ କଲା ପରେ ଆପଣ ପୁଣି ସେ ସେମ୍ ରେସିଓ ଉପରେ କ୍ଲିକ୍ କରି, ମାନେ ସିଲେକ୍ଟ କରି ନେକ୍ସଟ ଉପରେ କ୍ଲିକ୍ କରିନେବେ। ତ ଏଠି ଡାଇରେକ୍ଟ ମିଡ଼ିଆ ବ୍ରାଉଜର ଓପନ୍ ହେଇଯିବ। ତାପରେ ଏଠି ଆପଣ କ'ଣ କରିବେ ନା ଫଟୋ ଉପରେ କ୍ଲିକ୍ କରି ଲେନ୍ଥ ବଢ଼େଇବେ, ଆପଣ ଯେତେ ପର୍ଯ୍ୟନ୍ତ ଆପଣ ଷ୍ଟାଟସ୍ ଭିଡ଼ିଓ ଅଛି। ତ ବର୍ତ୍ତମାନ ଏଇ ଭିଡ଼ିଓ ରଖିନେଲି। ତାପରେ ଫାଷ୍ଟକୁ ଆସି ତାପରେ ପାନ୍ ଆଣ୍ଡ ଜୁମ୍ ଦେଖିବା ପାଇଁ ମିଳିବ ଆପଣଙ୍କୁ। ଓକେ, ତ ସେଠି କ୍ଲିକ୍ କରିକି ବ୍ୟାକ୍ କରିନେବେ। ତାପରେ ସରି, କ୍ଲିକ୍ କରିକି ଆପଣ ଏଇଟା ଜୁମ୍ କରିନେବେ, ସ୍କ୍ରିନସଟ୍ ଫିଟ୍ କରିନେବେ। ଓକେ, ତ ଯେମିତି ଆପଣ ରଖିବା ପାଇଁ ଚାହୁଁଛନ୍ତି ଆପଣ ଫଟୋଟିକୁ ସେମିତି ରଖିନେବେ। ରଖିଲା ପରେ ଇକ୍ୱାଲ୍ ଉପରେ କ୍ଲିକ୍ କରିନେବେ। ଓକେ, ଦେଖିବା ପାଇଁ ମିଳିବ ଏଇଭଳି କିଛି। ତ ବର୍ତ୍ତମାନ ସେମ୍ ଫଟୋ ରହିଯିବ। ଓକେ, ତାପରେ କ'ଣ କରିବେ ନା ଆପଣ ଏଠି କ୍ଲିକ୍ କଲା ପରେ ଭିଗ୍ନେଟ୍ ଅପସନ୍ ଇନେବଲ୍ କରିନେବେ। ଓକେ, ତାପରେ ଲେଫ୍ଟ ଦିଗେ ଥ୍ରୀ ସେଠି କ୍ଲିକ୍ କରିକି ଡୁପ୍ଲିକେଟ୍ ଆଜ୍ ଲେୟାର୍ ଉପରେ କ୍ଲିକ୍ କରିନେବେ। ତ ଏଇଟା କ୍ଲିକ୍ କରିସାରିଲା ପରେ ଆପଣ ଟିକେ ଜୁମ୍ ଆଉଟ୍ କରିକି ଆପଣ ଏଇଠି ୟୁଜ୍ କରିନେବେ। ଓକେ, ତ ଏତକ କରିସାରିଲା ପରେ କ'ଣ କରିବେ ନା ତ ପୁଣି ଆପଣ ସେ ଲେୟାର୍ ଯେଉଁ ଫଟୋ ଉପରେ କ୍ଲିକ୍ କଲା ପରେ ସ୍କ୍ରଲ୍ କରିବେ, କ୍ରପିଂ ଯାଇକି ଇନେବଲ୍ କରିନେବେ। ତାପରେ ସେପ୍ ଉପରେ କ୍ଲିକ୍ କରିକି ଆପଣ ରାଉଣ୍ଡଟାକୁ ଚୁଜ୍ କରିନେବେ। ରାଉଣ୍ଡଟାକୁ ଚୁଜ୍ କରିକି ବ୍ୟାକ୍ କରିନେବେ। ତାପରେ ଆପଣ ଯେମିତି ରଖିବା ପାଇଁ ଚାହୁଁଛନ୍ତି, ଯେତିକି ରଖିବା ପାଇଁ ଚାହୁଁଛନ୍ତି ଆପଣ ଫଟୋଟିକୁ ସେଇଠି ରଖିନେବେ। ଓକେ, ତ ବାସ୍ ମୁଁ ଏଇଭଳି ରଖିନେଉଛି। ଓକେ, ଟିକେ ହାଲକେଇକି ରଖିସାରିଲା ପରେ ଆପଣ ଯେଉଁ ଫଟୋଟି ରହିଲା ଟିକେ ଜୁମ୍ କରିବା ପାଇଁ ପଡ଼ିବ। ତ କ୍ରପ୍ ଯାଇକି ପୁଣି ଆଉ ଥରେ ଜୁମ୍ କରିନେବା ଏମିତି। ଓକେ, ଆପଣ ଯେମିତି ରଖିବା ପାଇଁ ଚାହୁଁଛନ୍ତି ସେଇଭଳି ଜୁମ୍ କରି ରଖିନେବେ। ରଖିଲା ପରେ ଆପଣ ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଆପଣ ଯେଉଁଠି ରଖିବା ପାଇଁ ସେଇଠି ରଖିବେ। ତାପରେ ବ୍ୟାକ୍ କରିକି ଲେୟାର୍ ଉପରେ କ୍ଲିକ୍ କରିକି ଏଫେକ୍ଟ ଯିବେ। ତାପରେ ସ୍କ୍ରଲ୍ କରିବେ, ବାସିକ୍ ଇଫେକ୍ଟରେ ବ୍ଲୁ ଚୁଜ୍ କରି ବ୍ୟାକ୍ କରିନେବେ। ଏଟାକୁ ସ୍କ୍ରିନସଟ୍ ଫିଟ୍ କରିନେବେ ଏଇଭଳି କିଛି। ତାପରେ ଯେଉଁ ସେଟିଂ ଯାଇକି ଆପଣ ଯେଉଁ ବ୍ଲୁର ଷ୍ଟ୍ରେନ୍ଥଟାକୁ ଏଇଭଳି ବଢ଼େଇ ନେବେ। ତାପରେ ବ୍ୟାକ୍ କରିକି ଏହାର ଯେଉଁ ଲେନ୍ଥଟାକୁ ଏଇଭଳି ରାଇଟ୍ ସାଇଡ଼୍ ଭିଡ଼ି ଶେଷ ପର୍ଯ୍ୟନ୍ତ କରିନେବେ। ଓକେ, ତାପରେ ହେଲା ଆପଣ ଯେଉଁ ଫଟୋଟିକୁ ସେଇଟା ବ୍ଲୁର୍ ମଧ୍ୟ ହେଇଯାଉଛି। ତ ଆପଣ ଲେଫ୍ଟ ଦିଗେ ଥିବ, ସେଠି କ୍ଲିକ୍ କରିକି ବ୍ରିଙ୍ଗ ଟୁ ଫ୍ରଣ୍ଟ ଉପରେ କ୍ଲିକ୍ କରିନେବେ, ଏଇଟା ବ୍ଲୁର୍ ଉପରକୁ ଆସିଯିବ। ତ ଏଠି ଆପଣ କ'ଣ କରିବେ? ଏଠି ଆପଣ ଗୋଟେ PNG use କରିବା ପାଇଁ ପଡ଼ିବ। ଏହି ଭିଡ଼ିଓରେ ୟୁଜ୍ ହେଇଥିବା ସବୁ ମେଟେରିଆଲ୍ ଟେଲିଗ୍ରାମ ଚ୍ୟାନେଲ୍ ମୁଁ ଅପଲୋଡ଼ କରିଦେବି, ତ ସେଠି ସବୁ ଆପଣ ଯାଇକି ଡାଉନଲୋଡ଼ କରିପାରିବେ। ତ ଭିଡ଼ିଓ କିପରି ଲାଗିଲା ମଧ୍ୟ କମେଣ୍ଟ କରିନେବେ। ତାପରେ ଆଉ ଆପଣଙ୍କୁ କେଉଁଭଳି ଏଡ଼ିଟିଂ ଟ୍ୟୁଟୋରିଆଲ୍ ଚାହୁଁଛନ୍ତି, ତ ସେଇଟା ମଧ୍ୟ କମେଣ୍ଟ କରିନେବେ। ତାପରେ ଲେୟାର ଉପରେ କ୍ଲିକ୍ କରି ମିଡ଼ିଆ ଯିବେ। ମିଡ଼ିଆ ଗଲା ପରେ ଆପଣ ଯେଉଁଟାକୁ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଅପଲୋଡ଼ କରିଥିବି, ତ ସେଇଟାକୁ ଏଠି ଚୁଜ୍ କରିନେବେ। ତ ଦେଖନ୍ତୁ, ଏହିପରି କିଛି ମୁଁ ଅପଲୋଡ଼ କରିଥିବି, ତ ଆପଣ ଏଇଟା ଚୁଜ୍ କରିନେବେ। ତାପରେ ଏଟାକୁ ଆଡ଼ଜଷ୍ଟ କରିନେବେ ଏଇଭଳି କିଛି। ଓକେ, ଯେମିତି ରଖିବା ପାଇଁ ଚାହୁଁଛନ୍ତି ରଖିନେବେ। ତାପରେ କ୍ଲିକ୍ କଲା ପରେ ଆପଣ ଯେଉଁ ଫଟୋଟାକୁ ସେଇଟାକୁ ୟା ଭିତରେ ଆପଣ ଏଇଭଳି କିଛି ଆଡ଼ଜଷ୍ଟ କରିନେବେ। ଓକେ, ଯେତିକି ଆପଣ ଆବଶ୍ୟକ ଜୁମ୍ ଆଉଟ୍ ଏଇଭଳି କରିକି ଦେଖନ୍ତୁ, ପୁରା ପରଫେକ୍ଟ ହେଇଗଲା। ତା ରାଇଟ୍ କ୍ଲିକ୍ କରିନେବେ। ତାପରେ ଯେଉଁ ଆପଣଙ୍କର ଯେଉଁ ଏଇନେ ଚୁଜ୍ କଲେ ଯେଉଁ PNGଟା, ତାର ଲେନ୍ଥଟାକୁ ଏଇଭଳି ସେ ରାଇଟ୍ ସାଇଡ଼୍ ଭିଡ଼ି ଶେଷ ପର୍ଯ୍ୟନ୍ତ କରିନେବେ। ଓକେ, ତ ଦେଖିବେ ଏଇଭଳି ଦେଖିବା ପାଇଁ ମିଳିବ। ତ ଆପଣ ନେକ୍ସଟ କ'ଣ ନା ଲେୟାର କ୍ଲିକ୍ କରି ମିଡ଼ିଆ କ୍ଲିକ୍ କରିବେ। ଏଠି ଆପଣ ଗୋଟେ ବ୍ଲାକ୍ର PNG ଦେଇଦେବି, ତ ଆପଣ ସେଇଟାକୁ ମଧ୍ୟ ଏଠି ୟୁଜ୍ କରିନେବେ। ତ ମୁଁ ଚୁଜ୍ କରିନେଉଛି। ତ ଏଇଟା ଚୁଜ୍ କରି ଟିକେ ରୋଟେଟ୍ କରିବାର ଅଛି, ରୋଟେଟ୍ କରିନେବା। ତାପରେ ଏଇଭଳି ଜୁମ୍ କରିନେବା। ଜୁମ୍ କରିକି ଯେମିତି ଆପଣ ରଖିବାର ଅଛି ରଖିଦେବେ। ତାପରେ ଲେଫ୍ଟ ଦିଗେ ଥିରୁ ସେଠି କ୍ଲିକ୍ କରି ଆପଣ ସେଣ୍ଡ ଟୁ ବ୍ୟାକ୍ ଉପରେ କ୍ଲିକ୍ କରିନେବେ। ଓକେ, ତାପରେ ସେଣ୍ଡ ଟୁ ବ୍ୟାକୱାର୍ଡ଼ ଉପରେ କ୍ଲିକ୍ କରିନେବେ। ଏଇଭଳି ଦେଖିବାକୁ ମିଳିବ। ତାପରେ ୟାର ଲେନ୍ଥଟା ମଧ୍ୟ ରାଇଟ୍ ସାଇଡ଼୍ ଭିଡ଼ି ଶେଷ ପର୍ଯ୍ୟନ୍ତ କରିନେବେ। ଓକେ, ତ ଦେଖିବା ପାଇଁ ମିଳିବ ଏଇଭଳି ଅଛି। ତ ନେକ୍ସଟ ଏଠି ଗୋଟେ ଫ୍ଲାୱାରର PNG choose କରିବା ପାଇଁ ପଡ଼ିବ। ତ ଲେୟାର ଉପରେ କ୍ଲିକ୍ କରିକି ସେ ମାନେ ପେଜ୍ଟା ମୁଁ ଚୁଜ୍ କରିନେଉଛି। ତ ଦେଖନ୍ତୁ, ଏଇଟା ଚୁଜ୍ କରିନେଲି। ଫାଷ୍ଟ ୟାର ଲେନ୍ଥଟାକୁ ରାଇଟ୍ ସାଇଡ଼୍ ଭିଡ଼ି ଶେଷ ପର୍ଯ୍ୟନ୍ତ କରିନେବେ। ତାପରେ ଜୁମ୍ କରି ସ୍କ୍ରିନ୍ରୁ ଅଧିକ ଜୁମ୍ କରିବେ, ମାନେ ଯେତିକି ସ୍କ୍ରିନ୍ର ଫିଟ୍ ହେଲା ଏତିକି। ଓକେ, ତାପରେ ଆପଣ ଟିକେ ଅଧିକ ଜୁମ୍ କରିବେ। ଅଧିକ ଜୁମ୍ କରି ଆପଣ ଏଇଭଳି ସ୍କ୍ରଲ୍ କରିକି ଆପଣ ଯେଉଁଠି ରଖିବା ପାଇଁ ଚାହୁଁଛନ୍ତି ରଖିନେବେ। ତାପରେ ମାନେ ରାଇଟ୍ ସାଇଡ଼୍ରୁ କରିକି ମୁଁ ଏଇଠି ରଖିନେଲି। ଓକେ, ଯେମିତି ଦେଖନ୍ତୁ, ମିଡ଼ିଲ୍ ଏଇଟା ହେଉଛି, ମିଡ଼ିଲ୍ ନ ରଖି ରାଇଟ୍ ସାଇଡ଼୍ ଏଇଭଳି ରଖିଲି। ଓକେ, ରଖିଲା ପରେ କ'ଣ କରିବେ? ଆପଣ ଟିକେ ଏମ୍ କରିନେବେ ଯେଉଁଠି ରଖିବା ପାଇଁ। ତାପରେ ଲେଫ୍ଟ ଦିଗେ ଯେଉଁ କି ଅପସନ୍ ଦେଖିବା ପାଇଁ, ଡିଲିଟ୍ ଉପରେ ଯେଉଁ କି ଅପସନ୍, ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ମଝି ଆପଣ ଯେଉଁଟା ମଝି ଥିବ ସେଠି ଗୋଟେ ପ୍ଲସ୍ ଦେଇଦେବେ। ତାପରେ ଏଣ୍ଡକୁ ଆସିକି ଗୋଟେ ମଧ୍ୟ ଏଣ୍ଡର ଜଷ୍ଟ ଟିକେ ପୂର୍ବ ଆସିକି ଆପଣ ଦେଇଦେବେ ପ୍ଲସ୍। ତ ଷ୍ଟାର୍ଟିଂରେ ଗୋଟେ ପ୍ଲସ୍। ଓକେ, ଷ୍ଟାର୍ଟିଂରେ ତ ଅଲରେଡ଼ି ପ୍ଲସ୍ ନଦେଲେ ଚାଲିବ। ଓକେ, ତ ଆପଣ କ'ଣ କରିବେ ନା ମିଡ଼ିଲ୍କି ଆସିଲା ପରେ, ମିଡ଼ିଲ୍ ଏମ୍ ପରେ ଆପଣ ଯେଉଁ ଫଟୋ ଯେହେତୁ ରଖିଛନ୍ତି ସେଇଭଳି ଏଇଟାକୁ ଲେଫ୍ଟ ଭିଡ଼ିଓ ଏଇଭଳି, ଓକେ, ଲେଫ୍ଟ ଭିଡ଼ିକି ପୁରା ଏଣ୍ଡ କରିନେବେ ଏଇ ପର୍ଯ୍ୟନ୍ତ। ଓକେ, ତାପରେ ରାଇଟ୍କୁ ଆସିଲା, ଲାଇଟ୍ PNG ଯେଉଁ ରହିଲା, ଆପଣ ସେଠି କ୍ଲିକ୍ କରିକି ଏଇଟା ଧର ଆପଣ ଏମିତି କଲେ ଏତକ ଆସିଲା। ଓକେ, ଏଇଟା ଅଲରେଡ଼ି ହେଇଯିବ। ଓକେ, ଅଟୋମେଟିକ୍ ଏଇଟା ହେଇଯିବ। ତ ବାସ୍ ଏମିତି ହେଇଯିବ। ଦେଖନ୍ତୁ, ଫାଷ୍ଟ ଲେଫ୍ଟକୁ ଆସିଲା, ତାପରେ ଅଟୋମେଟିକ୍ ରାଇଟ୍କୁ ଗଲା। ତ ଏଇଭଳି ଆପଣ କରିନେବେ ଆରାମସେ, ମସ୍ତ ଲାଗେ ଦେଖିବା ପାଇଁ। ପ୍ଲେ କରି ଦେଖିବେ, ଖତରନାକ ମସ୍ତ ଲାଗେ ଦେଖିବା ପାଇଁ। ଓକେ, ତ ଏଇଭଳି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଏଇଟା କରିନେବେ। ତ ନେକ୍ସଟ କ'ଣ ନା ଲେୟାର ଉପରେ କ୍ଲିକ୍ କରିକି ଆପଣ ଯେ ଷ୍ଟିକର ଉପରେ ଯେମିତି କ୍ଲିକ୍ କରିବେ, ଆପଣ ଏଇଟା ଯେଉଁ ଆପଣ ଦେଖିବା ପାଇଁ ମିଳୁଛି, ଓକେ, ବକ୍ସ ଅପସନ୍, ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଡାଟା ଟିକେ ଅନ୍ କଲା ପରେ ଆପଣ ଦେଖିବା ପାଇଁ ମିଳିବ, ଏଇଟା ଦେଖିବା ପାଇଁ ମିଳିବ ଚେରି। ଓକେ, ତ ଏଇଟା କ'ଣ ଲେଖା ହେଇଛି? ଚେରି ପାଟେଲ ବ୍ଲୁ ଏମିତି ଲେଖା ହେଇଛି। ଓକେ, ତ ସେଇଟାକୁ ଆପଣ ଚୁଜ୍ କରିନେବେ। ତ ଆପଣଙ୍କ ଅନୁସାରେ ଆପଣ ଦେଖିକି ଏଇଟା ଆପଣ ଆରାମସେ ୟୁଜ୍ କରିନେବେ ଏଇଠୁ ଡାଉନଲୋଡ଼ କରିନେଇକି। ଓକେ, ଡାଉନଲୋଡ଼ କରିସାରିଲା ପରେ ଆପଣ ଯେଉଁ ଡ୍ରପ୍ ଅଛି ସେଇଟା କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିଲା ପରେ ବ୍ୟାକ୍ କରିନେବେ। ତାପରେ ଲେନ୍ଥଟାକୁ ଆପଣ ଏଣ୍ଡ କରିନେବେ। ଏଣ୍ଡ କରିସାରିଲା ପରେ ଆକୁ ଜୁମ୍ କରିକି ସ୍କ୍ରିନ୍ ସହ ଫିଟ୍ କରିନେବେ। ଓକେ, ଆପଣ ଦେଖିବା ପାଇଁ ମିଳିବ ଏଇ ଭିଡ଼ିଓ। ଓକେ, ମସ୍ତ ଲାଗେ ଦେଖିବା ପାଇଁ। ତ ଏତକ କରିସାରିଲା ପରେ ଆପଣ ଆସିଯିବେ ଫାଷ୍ଟକୁ। ପ୍ଲିଜ୍ ଏଠି ଆପଣଙ୍କୁ ନେକ୍ସଟରେ ଦୁଇଟା ବ୍ଲାକ୍ ସ୍କ୍ରିନ୍ ୟୁଜ୍ କରିବା ପାଇଁ ପଡ଼ିବ, ବ୍ଲାକ୍ ସ୍କ୍ରିନ୍ ଇଫେକ୍ଟ ଭିଡ଼ିଓ, ତା ସହିତ ଆଉ ଗୋଟେ ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ। ତ ଆପଣ ଯେଉଁଟା ଫାଷ୍ଟ ଏଡ଼ିଟିଂ କରି ଏକ୍ସପୋର୍ଟ କରିଥିଲେ ସେଇଟାକୁ ଚୁଜ୍ କରିନେବେ। ତାପରେ ଆଉ ଗୋଟେ ଇଫେକ୍ଟ ଭିଡ଼ିଓ ଟେଲିଗ୍ରାମ ଚ୍ୟାନେଲ୍ ଅପଲୋଡ଼ କରିଦେବି, ତ ଆପଣ ସେଇଟାକୁ ଏଠି ଚୁଜ୍ କରିବେ। ତ ମିଡ଼ିଆ ଉପରେ ଚୁଜ୍ କରି ମୁଁ ଦୁଇଟା ଫାଷ୍ଟ ଚୁଜ୍ କରିନେଉଛି। ତ ଫାଷ୍ଟ ଏଇଟା ମୁଁ ଚୁଜ୍ କରିଦେଲି। ତାପରେ ୟାର ଯେଉଁ ସାଉଣ୍ଡଟାକୁ ମୁଁ ମ୍ୟୁଟ୍ କରିକି ତ ସ୍କ୍ରଲ୍ କରି ବ୍ଲେଣ୍ଡିଂ ଏଇଟା ମୁଁ ସ୍କ୍ରିନ୍ କରିନେଲି। କଲା ପରେ ବ୍ୟାକ୍ କରିନେବେ। ତାପରେ ଏଇଟାକୁ ଯେଉଁଠି ଆପଣ ଛୋଟିକି ଯେଉଁଠି ୟୁଜ୍ କରିବା ପାଇଁ ଚାହୁଁନ୍ତି ୟୁଜ୍ କରିନେବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ୟୁଜ୍ କରିନେଲି। ତାପରେ ଫାଷ୍ଟକୁ ଆସିବେ, ଲେୟାରରେ କ୍ଲିକ୍ କରି ମିଡ଼ିଆ କ୍ଲିକ୍ କରିବେ। ତାପରେ ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ ଯେଉଁଟା ଆପଣ ପ୍ରଥମେ ଏଡ଼ିଟିଂ କରି ଏକ୍ସପୋର୍ଟ କରିଥିଲେ, ତ ସେଇଟାକୁ ଏଠି ଚୁଜ୍ କରିନିଅନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଏଇଟା ମୁଁ ଚୁଜ୍ କରିକି ତ ସ୍କ୍ରଲ୍ କରିକି ବ୍ଲେଣ୍ଡିଂରେ ଏଇଟା ମୁଁ ସ୍କ୍ରିନ୍ କରିନେଉଛି ପ୍ରଥମେ, ତାପରେ ବ୍ୟାକ୍ କରିନେଉଛି। ତାପରେ ଯେଉଁଟା ଆପଣ ଦେଖିବେ ଲିରିକ୍ସଟା ଯେଉଁଟା ଆପଣ ଦେଖାଯାଉଛି ସେଠି ଜୁମ୍ କରି ଜୁମ୍ ଆଉଟ୍ କରିକି ଆପଣ ଯେଉଁଟା ଆପଣ ଆଡ଼୍ କଲେ ବ୍ଲାକ୍ ସ୍କ୍ରିନ୍ ଇଫେକ୍ଟ ଭିଡ଼ିଓ, ତା ଉପରେ ଆପଣ ଏଇଟା ୟୁଜ୍ କରିନେବେ ଏହିପରି କିଛି। ଓକେ, ତାପରେ ଆପଣ ଦେଖିବେ ପ୍ଲେ କରି ଦେଖିବା ପାଇଁ ମିଳିବ ଏଇଭଳି ଅଛି। ଆରାମସେ ଆପଣ ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ ହେଇଯିବ। ତ କିପରି ଲାଗିଲା କମେଣ୍ଟ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ। ତ ତାପରେ ରାଇଟ୍ ସାଇଡ଼୍ ଦେଖିବେ ତୀର ସେଠି କ୍ଲିକ୍ କରି ଏକ୍ସପୋର୍ଟ ଉପରେ କ୍ଲିକ୍ କରିବେ, ଏଇଟା ଗ୍ୟାଲେରୀରେ ସେଭ୍ ହେଇଯିବ। ଆଜି ପାଇଁ ଏତିକି ଥିଲା, ଆପଣ ଦେଖା ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଧନ୍ୟବାଦ।